ଗୁରୁ, ଦ୍ୱିତୀୟରେ ବେଦ, ଗୁରୁ ମୂଲେ ପାଠ, କଉଡ଼ି ମୂଲେ ହାଟ। ଯାହା ବି ବଜାମା ଟିକେ କ୍ଲିୟର ବଜାଇବା ଲାଗି ଚେଷ୍ଟା କର୍ମା।
କ୍ଲିୟର କ୍ଲିୟର, ପୁରା ପୁରି।
କେନ୍ତା ବତ୍ରା ଆଉଥିବା ପହଲା ମୂର୍ଛନା ହେବା।
ହଁ।
ଆସିଲ। ଅଦ୍ୟ ତ୍ରିବାରಂ ପ୍ରଣତ ଗୁରୁନାମ କୃଷ୍ଣ ଚୈତନ୍ୟ ଯତବାତಂ ଭୟହରଣಂ ତସ୍ୟ ପାଦಂ। ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ ନିତ୍ୟ, ତମ ପଦାରବିନ୍ଦରେ କୋଟି ଶରଣ ବାଦ୍ୟ ପ୍ରାପ୍ତି। ବାବୁ, ଆମେ ଗୁରୁ ବନ୍ଦନା ପହିଲା ଆମ ପ୍ରଲମ୍ବ କଲା।
ଆଚ୍ଛା।
ଆମେ ଗୁରୁ ବନ୍ଦନା କଲା।
ହଁ।
ଆମର ସେ ଭାଇକେ କହେମା ଯେ ଚାରିଟା ଯୁଗ ଥିଲା, ସତ୍ୟ, ତ୍ରେତୟା, ଦ୍ୱାପର, କଲି।
ହଁ। ହଁ। କଳି।
ଯେ ସତ୍ୟ ଯୁଗରେ କେନ୍ ଶ୍ଲୋକ ଆରମ୍ଭ ହେଇଥିଲା?
ହଁ। ଆଚ୍ଛା।
ତାହାରୁ ତ୍ରେତୟା ଆମେ ବଜାମା, ଫେନ୍ ଦ୍ୱାପର ସେମାନେ ବଜାଲେ, ଆମେ କଲି ବଜାଲେ ମଜା ଲାଗବା।
ହଁ। ହଁ। ମଜା ଲାଗବା।
ଆର୍ ଲୋର ଛୁଚା ମାନିଲେ ନା হয় ବିଷ ଭାଇ, ଲଢ଼େଇ କଲା ଯେ ହେବା, ଲୋର ସାଙ୍ଗେ କିଛି ନାଇଁ ନ ହେବା। ଆସବା।
ହଁ।
ଗୁଟା ଗୁଟା।
ଗୁଟା ଗୁଟା।
ଯେନ୍ ଶ୍ଲୋକ କହମା, ପାରେ ଟୁଣା କହିନେମା, ତାହାର ବାଦ୍ୟରେ ବଜାମା।
ହଁ। ଆଚ୍ଛା। ହଁ।
ଆଦ୍ୟ ତ୍ରିବାରಂ।
ହଁ।
ଗୁଟା ଗୁଟା। ପ୍ରଣତ ଗୁରୁଣಂ।
ପ୍ରଣତ ଗୁରୁଣମ୍।
କୃଷ୍ଣ ଚୈତନ୍ୟ ନିତ୍ୟ। ଯତ୍ପାଦಂ ଭୟହରଣಂ ତସ୍ୟ ପାଦಂ।
ନମାମି ନମାମି।
ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ ନିତ୍ୟ। ଆଇଛନ୍।
ବିଷ ମହା ଅଡୁଆ ହେଇଗଲା ବୋଲୁଥିବା।
କାଣା ହଉଛି ଆଜ୍ଞା? ମଝି ବସିକି ବେଜାର ବେଜାର ନା ହୋ। ଆସିବ। ଏ ବିଲେ ଆଇ ଗୋଟେ ନୂଆ ଚଟଣି ଛାଡ଼ମା, ଯେହେତୁ ଆମର ଯୁଡ଼େ ଚ୍ୟାନେଲ ଆଇଛନ୍, ନୂଆ ନୂଆଟା ଛାଡ଼ିଲେ କିଛି କିଛି ମଜା ଲାଗବା।
ଆଚ୍ଛା। ଯେ ଗୋଟେ କଥା ହଉ ଆଜ୍ଞା, ଆମର ପୀତାମ୍ବର ଭାଇ ବୋଇଲେ, ଆମର ପଣ୍ଡା ଆଜ୍ଞା ଆସିଛନ୍ ଆର୍ ଆମର ସତ୍ୟ ସା ଆଜ୍ଞା ଆସିଛନ୍ ବୋଇଲେ, ହେଲେ ତାଙ୍କର ନାଁରେ ହରିବୋଲ ଦେଲେ ଠିକ କଥା।
ହଁ। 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 ହଁ।
ଇ ସାରା ବିଶ୍ୱ ଲାଗି ତ ଆମେ ଦେଇ ସାରିଥିନୁ, ଫେର ବି ନା ପକେଇକି ଦେଲ, ଆଉ ଟିକେ ଭଲ କଥା ଏଟା।
ହଁ। ହଁ। ଆଚ୍ଛା।
ହେଲେ ତାଙ୍କର ସାଙ୍ଗେ ଯେନ୍ ଦୁଇଟା ଭାଇ ଆଇଛନ୍, ହେମନକୁ କେନ୍ତା ପସରି ଦେଲ?
ହଁ, ପାଶେ ନେଲ ହୋ।
ହୁଁ।
ଏ ପିଲେ, ଜାଜିଗିରା କୁଲତା ଲେଥା, କେନ୍ତା ବଜାମେ ଦିମାଗ ଖଟା।
କେନ୍ତା ବଜାମି ଦିମାଗ ଖଟା।
ନୂଆ ନୂଆ ଏବା ଚଟନି ଯେନ୍ତା ଗୋଟେ ଗୋଟେ ପାର ବାହାରି ଗଲୁନ ୟୁଟ୍ୟୁବରେ, ହେଟା ନାଇଁ ସେ ଆଇ ନୂଆ ନୂଆ ଛାଡ଼ମା।
ଆଚ୍ଛା।
ଏ ପିଲେ, ଜାଜିଗିରା କୁଲତା ଲେଥା, କେନ୍ତା ବଜାମେ ଦିମାଗ,
ଦିମାଗ ଖଟା।
କେନ୍ତା ବଜାମେ ଦିମାଗ ଖଟା।
ଦିମାଗ ଖଟା।
ଫଲସା ପତର ତିନ ତିନଟା, ଫଲସା ପତର ତିନ ତିନଟା, ତିନଟା ଚାରିଟା, ତିନଟା ଚାରିଟା ବୋଲୁଥିବା ଗୋଟା ଗୋଟା। ଆଜ୍ଞା ମାନେ ପହଲାରୁ କହିଛନ୍ ଯେ ଯେନ୍ଟା ବି ବଜାମା ଟିକେ କ୍ଲିୟର ବଜାବା ଲାଗି ଚେଷ୍ଟା କର୍ମା।
ହଁ। ହଁ, କ୍ଲିୟର କ୍ଲିୟର।
ଯିଏ ଯାହା ଲୋଟ ପାଉଛି, ହେ କମ୍ ପାଉ, ହେଟା ଆମ ମତଲବ ନାହିଁ। ଜଣେ ଡାକି ଆଣିଦେବ କୁର୍ତୁ, ଏ ଯୋଉ ପଇସା ବାଟି ନେଇଦେବୁ, ଯାହା ବି ମାରବାର ଲୋଟ, ହେତି କିଛି ନାଇଁ ନ। ଆସିବ।
ହଁ।
ଜାଜିଗିରା କୁଲତା ଲେଖା ଗୁଟା ଗୁଟା।
ହଁ।
ଜାଜିଗିରା ଟୁଣା ରହିଲେ କ୍ଲିୟର ନା ଯାୟ ଆଜ୍ଞା ମାନେ ଶୁଣବେ। ଗୁଟା ଗୁଟା ବଜାମା। ଜାଜିଗିରା କୁଲତା ଲେଖା, କେନ୍ତା ବଜାମି ଦିମାଗ ଖଟା। ଫଲସା ପତର ତିନ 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 ତିନ, ଚାରିଟା ଚାରିଟା ଚାରିଟା
ତିନଟା ତିନଟା। ଚାରିଟା ଚାରିଟା।
ପୁରା କ୍ଲିୟର, ପୁରା ଗୋଟା ଗୋଟା।
କେନ୍ତା?
ବିଷ କେତେଟା ବଜାବା?
ହଁ ହଁ ହଁ,
ପୁରା ହବା, ପୁରା ହବା।
ହଁ ହଁ।
ହଁ।
ଆସ।
ମିତୁଆରେ ଆରେ ମିତୁଆରେ ହେ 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 ଲା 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 ଲା। ହଁ, ଆରେ ଗୀତ ଗାଉଥିବ, ଟିକେ ଭଲ ସୁନ୍ଦର ଲାଗୁଥିବାର କଥା। କାଁ ବେଲା? ତୁମେ ରାମାୟଣ ଭାଗବତ, ତୁମେ ପୁରାଣ ମହାଭାରତ। ତୁମେ ରାମାୟଣ ଭାଗବତ, ତୁମେ ପୁରାଣ ମହାଭାରତ। ତୁମେ ରାମାୟଣ ଭାଗବତ, ତୁମେ ପୁରାଣ ମହାଭାରତ। ନାଥ ହେ ନାଥ, ଜଗତ ନାଥ, ନାଥ।
ପ୍ରଶ୍ନ ବୁଝି ହେଲା ତ? ଏପଟେ ମେଲା, ସେପଟେ ମେଲା,
ଭିତରେ ଅଛନ୍ତି 25 ପିଲା।
ଭିତରେ ଅଛନ୍ତି 25 ପିଲା, ଯିଏ ବାହାରିଲା ସିଏ ମଲା। କ୍ଲିୟର କ୍ଲିୟର।
କାଁ ପାଇଲା?
ହଁ।
ଆସୁ ଆସୁ ରହ ପାଇଲା, ଟିକେ ହେଇଯାଉ।
ହଁ।
ତ ଭାଇ, ଯେତେବେଳେ ବାମନ ଅବତାରରେ ଭଗବାନ ଜନ୍ମ ନେଇଥିଲେ, ତାଙ୍କର ଆକାରଟା କାଣା ଥିଲା ଏବଂ ନନା କାଁ କରି ଭାତ ଖୁଆସି?
କହି କହି ବଜାଅ। ପଛ ନାଇଁ, କହି କହି ପୁରା ବଜାଅ।
ପୁରା ପୁରା କହି କହି। ହଁ, କାଁ ବେଲା?
ଆଜ୍ଞା ମାନେ କହୁଛନ୍, ଯେନ୍ତା କହିବ ବଜାବ ବୋଲଛନ୍।
ହଁ। ହଁ।
ଇଟା ହଉଛେ ବାହାକିଆ ପ୍ରଶ୍ନ। ଶ୍ଲୋକ ଯେନ୍ତା ହେବା ସେଟା କହି କହି ବଜାମା। ହଁ ହଁ ହଁ, କ୍ଲିୟର।
ହଁ। ତୁମେ ଚାରି ନାମ, ତୁମେ ଚାରି ବେଦ, ତୁମେ ଚାରି ଧାମ, ତୁମେ ଚାରି ଯୁଗ। ଚାରି ନାମ, ତୁମେ ଚାରି ବେଦ, ତୁମେ ଚାରି ଧାମ, ତୁମେ ଚାରି ଯୁଗ। ନାଥ ହେ ନାଥ, ଜଗତ ନାଥ। ହଁ, ତ ଆମର ଭାଇ ଜଣେ ଆସିକିରି କହିଲେ, ଏ ରସିଆ ଟୋପି ବାଲା ଟିକେ ଦେବ ବୋଇଲେ ଆଜ୍ଞା, ବୁଝିଲ କି ନାଇଁ? ହଁ ଭାଇ, ବିଷୟ କିନ୍ତୁ ଯେ ଯେନୁ ଛାଡ଼ବା, ଆରମ୍ଭ ଆର ଗାୟକ ସେନୁ ନେଇକିରି ଯିବା, ଆର୍ ସେମାନେ ଯେନୁ ଛାଡ଼ବେ ଆମେ ନେଇକିରି ଯିମା, ସେଟା ମଜା ଲାଗ୍ବା।
ଆଚ୍ଛା, ଆମରଟା ବି ଆଜ୍ଞା, ଆମରଟା ବି ଆଜ୍ଞା।
ହଁ। ହଁ।
ଯିଏ ଯେନ୍ ବାୟକ ପହଲା ପ୍ରଶ୍ନ ପଚରାବା, ସେଥିରେ ଉତ୍ତର ଦେବା, ଆର୍ ଅଲଗା ପ୍ରଶ୍ନ ପଚରାବା, ସେ ମଜା ଲାଗ୍ବା ସେଟା।
ହଁ। ହଁ।
ଆମର ବିଶ୍ୱ ଭାଇ ବି ଆମକୁ ପ୍ରଶ୍ନ କରବେ, ସେଥିରେ ଉତ୍ତର ଆମେ ଦେମା, ତାହାରୁ ପ୍ରଶ୍ନ କଲା ମଜା ଲାଗ୍ବା।
ହଁ। ହଁ। ମଜା ଲାଗ୍ବା।
ଆର୍
କେନ୍ତା ଅଛି? ଆରେ ଏ ମନୁଆ ବାୟା ମନ, ଜପୁଥାରେ ମୂଢ଼ ମନ। ଏ ମନୁଆ ବାୟା ମନ, ଜପୁଥାରେ ମୂଢ଼ ମନ, ନାଇଁ ଆସେ ରେ କାଲ ଯମ। ହୋ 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 ହୋ। କା ବେଲା? ହରେ କୃଷ୍ଣ ହରେ ରାମ ଜପୁଥାରେ ମୂଢ଼ ମନ। କିନ୍ତୁ ଗୋଟେ ଟ୍ୟୁନିଂ ଅଛି।
କେନ୍ତା?
ଆରେ ଲା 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 ଲା।
ଲା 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 ଲା।
ଖାଲି ଖୋଲା ହେଲା ବୋଲି ନେବ, ବୁଝିପାରିଲ କି? ବିଡ଼ି ହେଲା ବଲବ, ନିହେଲେ ନିଆଁ ଖାଲି ଖୋଲା ହେଲା ବଲବ। ଏ ପଟେ ମେଲା, ସେ ପଟେ ମେଲା, ପେଟର ଅଛନ୍ତି 25 ପିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଯିଏ ବାହାରିଲା ସିଏ ମଲା। ବିଷ ଭାଇନା ଆସିବା।
ଆରେ ଏ ମନୁଆ ବାୟା ମନ, ଜପୁଥାରେ ମୂଢ଼ ମନ। ଏ ମନୁଆ ବାୟା ମନ, ଜପୁଥାରେ ମୂଢ଼ ମନ। ଏ ମନୁଆ ବାୟା ମନ, ଜପୁଥାରେ ମୂଢ଼ ମନ। ନାଇଁ ଆସରେ କାଲ ଯମ, ହେ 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 ହେ। ହରେ କୃଷ୍ଣ ହରେ ରାମ ଜପୁଥାରେ ମୂଢ଼ ମନ। ହଁ।
ବାଜନା କ୍ଲିୟର।
ତ ଭାଇ, ଯେନୁ ଆମେ ଛାଡ଼ି ଯାମ୍, ଆମର ଭାଇ ବିଷୟକେ ସେନୁ ନେବାର ଲାଗି ଚେଷ୍ଟା କରବ।
ହଁ। ଆଚ୍ଛା ଆଚ୍ଛା।
ଯେ ଭଗବାନ ଆଗାମୀ ଯୁଗରେ କଥା ଦେଇଥିଲେ ବୋଲି ମା ଦେବକୀ ଏବଂ ବସୁଦେବଙ୍କର ଗର୍ଭରେ ଜନ୍ମ ନେସନ୍ ତାଙ୍କର କୋଳରେ କୃଷ୍ଣ ଭଗବାନ।
ଆଚ୍ଛା, ଆଚ୍ଛା ଆଚ୍ଛା। ହଁ ହଁ ହଁ।
ସୁତପା ଏବଂ ପୃଷ୍ଣୀ ବାବୁ ଅନନ୍ତ ଯୁଗରେ ତପସ୍ୟା କରିଥିଲେ।
ଆଚ୍ଛା ଆଚ୍ଛା।
ସତ୍ୟ ଯୁଗରେ ସେମାନେ କଶ୍ୟପ ଏବଂ ଅଦିତି ହେଇ ଯେତେବେଳେ ଜନ୍ମ ନେଇଛନ୍, ତାଙ୍କ ଠାରୁ ବାମନ ହେଇକିରି ଜନ୍ମ ନେଇଛନ୍।
ଆଚ୍ଛା ଆଚ୍ଛା ଆଚ୍ଛା।
ବୁଝିଲ କି ନି?
ହଁ ହଁ।
ତ୍ରେତୟାରେ ଯେତେବେଳେ ଦଶରଥର କୌଶଲ୍ୟା ହେଲେ, ଚତୁର୍ଦ୍ଧା ରୂପରେ ରାମ ଜନ୍ମ ନେଲେ।
ହେଲେ ଆଚ୍ଛା ଆଚ୍ଛା ଆଚ୍ଛା।
ଦ୍ୱାପର ଯୁଗରେ ଦେବକୀ ଆର ବସୁଦେବ ହେଲେ ଯେତେବେଳେ ବାମନ ଜନ୍ମ ନେଲେ, ଆକାର କଣ ଥିଲା?
ହଁ ହଁ ହଁ। ଆଚ୍ଛା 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 ଆଚ୍ଛା।
ଆମର ଭାଇକେ ଲାଗିଛେ ଆର୍ ନନା କାଁ ହେଲା ଯେ ଭାତ ଖୁଆସି।
ହଁ, ହଁ। ଆଚ୍ଛା ଆଚ୍ଛା।
ଅନ୍ନ ପ୍ରାଶନ ପରେ ଚାଲିଛେ।
ମା ବିନା ଖୁଆଲା।
ହରେ କୃଷ୍ଣ ହରେ ରାମ ଜପୁଥାରେ ମୂଢ଼ ମନ। ହରେ କୃଷ୍ଣ ହରେ ରାମ ଜପୁଥାରେ ମୂଢ଼ ମନ। ହରେ କୃଷ୍ଣ ହରେ ରାମ ଜପୁଥାରେ ମୂଢ଼ ମନ। ହରେ କୃଷ୍ଣ ହରେ ରାମ ଜପୁଥାରେ ମୂଢ଼ ମନ।
ହ୍ୟାଲୋ ହ୍ୟାଲୋ, ଦର୍ଶକ ଭାଇମାନଙ୍କୁ ଅନୁରୋଧ, ଦୟାକରି ଲୁଟ୍ ମାର କିନ୍ତୁ ନାଚ ନାହିଁ। ଷ୍ଟେଜରେ କିଏ କେନ୍ ଭାଇ ନାଚ ନାହିଁ।
ଜୀବନର ଋଣ ସୁଝିବା ସକାଶେ କରିଥିଲି ଯେଉଁ ପଣ, ଏ ଜୀବନର ଋଣ ସୁଝିବା ସକାଶେ କରିଥିଲି ଯେଉଁ ପଣ, ଏ ଜଞ୍ଜାଳ ଜାଳରେ ଛନ୍ଦି ହୋଇ ଏବେ